ଭଗବାନ ଗଣେଶଙ୍କର ଲାଗି ଆଜି ଆସିପାରିଛୁ, ତାଙ୍କର କିଛି ଗୁଣଗାନ କରବାର କଥା। କେନ୍ତା ଅଛି? ଶୁଣ ସୁଜନ ଦେଇନ ମନ, ଗଣେଶ ଜନମ କଥା କରିବି ଗାୟନ, ଗଣେଶ ଜନମ କଥା କରିବି ଗାୟନ। ଗଣେଶ ଜନମ କଥା କରିବି ଗାୟନ, ଗଣେଶ ଜନମ କଥା କରିବି ଗାୟନ। ଶୁଣ ସୁଜନ ଦେଇନ ମନ, ଗଣେଶ ଜନମ କଥା କରିବି ଗାୟନ, ଗଣେଶ ଜନମ କଥା କରିବି ଗାୟନ। ଶୁଣ ହେ ଯେ ଆମେ ମାନେ ହେଲା ଗୁଟେ ଗୁଟେ ଛୁଟିଆ ଛୁଟିଆ କଳାକାର, ଏଡ଼େ ବଡ଼ ସଭାକେ କାଣା ଜାନମା ଯେ ଜ୍ଞାନ ବୁଝାମା। ହେଥିର୍ ଲାଗି ଭକ୍ତ କହୁଛେ କାଣା, ଆରେ ନ ଜାଣେ କିଛି ମୂଢ଼ ଜ୍ଞାନ, ନ ଜାଣେ ଭୁଲ ରହିଲେ ହେ ସାଧୁ ଜନ। ପୁଅ ବଲି କ୍ଷମା ଦେବ ହେ ଗୁରୁଜନ। ଶୁଣ ହଁ ହେ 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 ବାବିଲେ, ପୁରାଣ ହେଲା ଅନେକ, ନାନା ମୁନିଙ୍କ ନାନା ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯେ ସଂସ୍କୃତ ମହାଭାରତ ଯେନ୍ଟା ପ୍ରମାଣ କରୁଛେ ଭଗବାନ ଗଣେଶ ଶିବଙ୍କର ବ୍ରହ୍ମରୁ ଜାତ ହେଲେ, ଯେନ୍ଟା ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ କରୁଛେ ଯେ ଭଗବାନ ଗୋଲକ ବିହାରୀ ବିଷ୍ଣୁ ସ୍ୱୟଂ ବାଲକ ରୂପ ଧରିକିରି ବିଷ୍ଣୁଙ୍କର ରେତରେ ଗଡ଼ି ଯାଇସନ୍, ସେଟା ହେଲେ ଗଣେଶ। ଯେନ୍ଟା ଗଣେଶ ପୁରାଣ ପ୍ରମାଣ କରୁଛେ ମାତାଙ୍କର ଦେହର ମଇଳିରୁ ଜାତ ହେଇଛନ୍, ଶିବ ପୁରାଣ ମଧ୍ୟ ସେଟା ପ୍ରମାଣ କରୁଛେ ମାତାଙ୍କର ମଇଳିରୁ ଜାତ ହେଇଛନ୍ ଭଗବାନ ଗଣେଶ। କିନ୍ତୁ ଅସଲ କଥାଟା କେନ୍ଟା? ଏ ବିଲେ ପିଲେ ବୋ, ଏକ ଦିନ କରେ ଜାଣ, ଏକ ଦିନ କରେ ଜାଣ, ଶଙ୍କର ପାର୍ବତୀ ଲାରେ ଲାରେ। ହଁ ହେ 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 ଦିନେକର ଘଟଣା ହେଇଛେ କାଣା, କୈଳାସପୁରରେ ଭଗବାନ ଶଙ୍କର ଏବଂ ମାତା ପାର୍ବତୀ କାର୍ତ୍ତିକର ପାସକେ ପହଞ୍ଚି ଯାଇଛନ୍। ଶିବଙ୍କର ପୁତ୍ର ହେଲେ କାର୍ତ୍ତିକେୟ, ତାଙ୍କର ପାସକେ ପହଞ୍ଚି ଯାଇଛନ୍। ଭଗବାନ ଶଙ୍କର କହୁଛନ୍ କାଣା, ହେ ମୋର ପୁତ୍ର, ଇ କୈଳାସପୁରଟା ତମେ ଜୁଗିଥ, ତୁମର ମାତାର ସାଙ୍ଗେ ଆମେ ଟିକେ ଭ୍ରମଣ କରି ଯିମୁ ବୋଇଲେ। ତାରପରେ ହେଇଛେ କାଣା, ଆରେ କୈଳାସ ପର୍ବତରୁ ଯେ କୈଳାସ ପର୍ବତରୁ ଯେ ଖସିଲେ ତୁରିତେ ଲାରେ। ହଁ, ହେ ହେ, କୈଳାସ ପର୍ବତରୁ ଧୀରେ ଖସି ଆସିଛନ୍ ଭଗବାନ ଶଙ୍କର। ହେବା, ସିଓର ହେବା। ଏ ପିଲେ, ମାତା ପାର୍ବତୀ ଆଉ ଭଗବାନ ଶଙ୍କର ପର୍ବତରୁ ଖସି ଆସିଛନ୍। ତାରପରେ ହେଇଛେ କାଣା?
କାଁ ବୋଲୁଛନ୍ ଜାଣିଛୁ କି ନି?
ହଁ।
କିଛି ପାଇଲା।
ହେବ ପିଲେ, କେନକେ ପ୍ରବେଶ କରିଛନ୍? ଉତ୍ତମ ବନକେ ପହଞ୍ଚି ଯାଇଛନ୍ ଶଙ୍କର ଏବଂ ପାର୍ବତୀ। ଉତ୍ତମ ବନଟା ଦେଖାଯାଉଛେ କେନ୍ତା? ଆରେ ଫୁଲ ଫଳରେ ପରିପୂର୍ଣ୍ଣ ଦିଶୁ ଅଛି ଯେ ଶୋଭାବନ। ହଁ ହଁ, ହେ ଫୁଲ ଫଳରେ ପରିପୂର୍ଣ୍ଣ ଅଛି, ଦେଖବାର ଲାଗି ସୁନ୍ଦର ଦେଖାଯାଉଛି। ଇଟା ଯେତେବେଳେ ମାତା ପାର୍ବତୀ ଦେଖି ଦେଇଛନ୍, କହୁଛନ୍, ହେ ପ୍ରଭୁ, ଇ ଜାଗାଟା କେତେ ସୁନ୍ଦର ଦେଖାଯାଉଛି, ଇନେ ଯଦି ଆମେ କିଛି ଦିନ ରହେତା ତ କେଡ଼େ ସୁନ୍ଦର ହେତା ବୋଲୁଛନ୍। ତ ରହିବାର ଲାଗି ଆଜ୍ଞା ଗୁଡ଼ିଟେ କିମ୍ବା ମନ୍ଦିରଟେ ଦରକାର। ଭଗବାନ ଶଙ୍କର କରିଛନ୍ କାଣା? ଦେବଶିଳ୍ପୀ ହେଲେ ବିଶ୍ୱକର୍ମା। କେନ୍ତା ସୁମରଣା କରୁଛନ୍? ଏ ବିଲେ, ଆସ ହେ ବିଶ୍ୱକର୍ମା ପାଖକୁ ମୋର, ଆସ ହେ ବିଶ୍ୱକର୍ମା ପାଖକୁ। କାଁ ବୋଲୁଛେ? ଆରେ ଆସ ହେ ବିଶ୍ୱକର୍ମା ପାଖକୁ ମୋର, ଆସ ହେ ବିଶ୍ୱକର୍ମା ପାଖକୁ, ପାଖକୁ। ହେ ବିଶ୍ୱକର୍ମା, ତୁମେ ଆସ। ଆରେ କରବ କାଣା? ଆରେ ମନ୍ଦିରଟି ଗଢି ଦେବ, ମନ୍ଦିରଟି ଗଢି ଦେବ। ହଁ, ମନ୍ଦିରଟି, ହଁ, ଏହି ସ୍ଥାନର ଆସ ହେ ବିଶ୍ୱକର୍ମା ପାଖକୁ ମୋର, ଆସ ହେ ବିଶ୍ୱକର୍ମା ପାଖକୁ। ହେ ହେ, ଭଗବାନଙ୍କର ଡାକ ଶୁନିକିରି ବିଶ୍ୱକର୍ମା ଆସିଛନ୍, ଗୋଟେ ସୁନ୍ଦର ମନ୍ଦିରଟେ ନିର୍ମାଣ କରିଦିଏଛନ୍। ଇନ ଅଛେ ବିଷୟଟା,
ଇନ ରହିଲା ବିଷୟ।
ଇନୁ ଆଗକେ ନେବ ଦାଦା। ଆରେ ଭିକ ମାଗବାର ପ୍ଲାନରେ ନାଇଁ, ବିଷୟକେ ଡେଗେଇ ଡୁଗାକିରି ନାଇଁ ଯିବ।
ଏ କାଲି ତ ଯାହା ହେଲୁ ହେଲୁ ସେନ ମାଗଲୁ।
ହଁ, ଯେନ୍।
କି ବଙ୍ଗମାରି ଆଇଛୁ ବନେ ପୁରାଣରେ କହବା କାଁ ରେ ବୋଲଛେ, ଦେଖିଲା ବେଲକେ ଘୋଇ ଆର୍ ଗରି କୁଣ୍ଟାର କଥା ହଉଛେ ଇନ। ହଁ, ବନେ ଗୁଡ଼ା।
ବେଲେ ଏଇଟା ଇ ଛୋଟ ଛୋଟ ଛୁଆ ମାନେ ଯେନ୍ ଭବିଷ୍ୟତ ନା ଅଛନ୍ କାଁ?
ହଁ, ଶିଖିବେ ଏଇଟା।
ଏମାନେ କାଲଠାନୁ ଘରି କଣ୍ଟା କିନି ଯିବେ ନା, ସବୁ ହୁଏ ମାନେ ମାନେ କଥା ହେବେ ସେନୁ।
ହଁ।
ବଲେ ଛୁଆ ମାନେ ଏଇଟା।
ମରିଗଲେ ପିଲାମାନେ। ଏ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ। ଏ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ। ଏଇଟା ଗୋଟେ ତୋ ଷ୍ଟାଇଲ କେଁ?
ଏଇଟା ଗୋଟେ ଭେରାଇଟି ଦେମା।
ହଁ।
ଅଯଥା ବେଜର ବେଜର ହେମା।
ହଁ।
ଆର୍ ଟାଇମ ପାସ୍ କର୍ମା ଯେ କାଁ ହେବା?
ବେକାର ହେ।
3 ପିରିୟଡ଼ କି 4 ପିରିୟଡ଼ କି 5।
ପିରିୟଡ଼ କୀର୍ତ୍ତନ କର୍ମା ଆଜ୍ଞା।
ହଁ ହଁ ହଁ,
ହେତି ସେ ରାମ କାଁ କଲା, ଗରି କଣ୍ଟା କେନୁ ଆନଲେ, ସେ ଚପଲ ଯେନ୍ ଆଣିଥିଲେ ବାଟେ ଛିଡ଼ିଗଲା କି ମୁଡ଼େ ପିନ୍ଧଉଛନ୍ ସେଟା ଅଯଥା ଟାଇମ ପାସ୍ କାଁ ହେଲେ କରୁଛୁ, ଦରକାର ନାଇଁ ନ।
ଆର୍ ଘରି କଣ୍ଟା ଟପକାଲା ବଲ। ହଁ ହଁ, କାଁ କରବୁ? ନା ନ ଆସିରେ ଏ ବିଲେ ଏ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ଶୁଣ।
ଆସୁ। ହଁ,
ଆଚ୍ଛା, ଜନା ନା ପଡ଼ବାର।
ବିଲକୁଲ ହେଟା ଜଣା ନା ପଡ଼େ ହୋ, ଜଣା ନା ପଡ଼େ।
ହଁ
ହେଟା ଫେର ଲୋକକୁ ମୁଇଁ କହିଦେମି ଆଜ୍ଞା ଏଇଟା କେନ୍ତା ବଜଉଛେ ଦେଖ ଆସ ବୋଲିବି।
ହବ, ଫୋନ କର ନିଜେ ହେଲା କାହାକେ ନାଇଁ ଜାନି ବୋଲେ ତାର 12ଟା ପୁଅ କେ କେଜି।
ହଁ ହଁ
ହଁ, ମୋବାଇଲ ଥିବରେ ଅଛେ, ପଏଣ୍ଟ କରୁଛି, ହେଟା ହେଲା କର।
ହଁ ହଁ।
ହଁ ହଁ,
ଇସ୍ ଇସ୍ ଇସ୍, ଭାରି ସୁନ୍ଦରୀ ତମେ।
ଏ ଆରେ ଗଣେଶ ଜନ୍ମ ଚରିତ, ଗଣେଶ ଜନ୍ମ ଚରିତ, ଗଣେଶ ଜନ୍ମ ଚରିତ, ଗଣେଶ ଜନ୍ମ ଚରିତ। ଆରେ କରିବି ଗାନ, ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ।
ହଁ ହଁ,
ଆଜ୍ଞା ମାନେ କହିଲେ ଯେ ତୁଇ ତ ଗାଇଲେ ଆଜ୍ଞା ମାନେ ଜାନବେ।
ଜାନବେ
ସିଟି ବାଜଲେ ମୋର ହେବୁ ଚାଲି, ହେଟା ତ ଗାହା ଗା ବାବୁ।
ହୋ ଗାବା
ତୁଇ କାଁ କରି ହେଡ଼େ ତୁ ଟେଙ୍କି ହଉଛୁ ବୋ?
କି ଜାନେ ବାବୁ।
ମତେ କାଁ କରି କହୁଛୁ ତୁଇ ସେଟା?
ହଁ ହଁ
ହଁ, ସମଲେଇ ପାରବୁ ଫିନ୍ ତ କହିଲା ମୁଇଁ ଗାହକ କେ ବାହାକ କେ କହ ତାରାକେ ପାରୁଛୁ ବୋଲେ ମନ ନିକେ କାଣା ଆଉଛୁ?
ହଁ
ମୁଇଁ ତ ଗାଇଲି ପଦେ ସୁନ୍ଦର ଗୀତଟି।
ହଁ ହଁ
ସ୍ୱର୍ଗରେ ଅଛ କି ତୁମେ ମର୍ତ୍ତ୍ୟରେ ଅଛ, ପାତାଲେ ଅଛ କି ତୁମେ ଶୂନ୍ୟ ରହିଛ?
ହଁ। ବେଲା ହେଟା, ହଁ, ବେଲା ଏଇଟା ତାର କହିବାର ମାନେ ଆମର ବାବୁ ବାଘ ହିସାବେ ଏଇଟା ଭୁଲ କହିଲା।
ନାଇଁ, ତାଙ୍କର ସ୍ୱର୍ଗନା ନଥିଲା ବନି।
ହଁ, ଏଇଟା ବାବୁ ବାଘର କହିବାର ହିସାବେ ତମେ ଏଟା ସ୍ୱର୍ଗରେ ଅଛ କି ମଞ୍ଚରେ ଅଛ ବୋଲେ ଯେନ୍ ଭୁଲ କଲ, ତାର ହିସାବେ ତାର ମାନେ ତମେ ଭାଟିରେ ଅଛ କି କେନାଲରେ ଅଛ ବୋଲିଥିଲେ ଭଲ ଲାଗେ।
ହଁ, କାଣା କହୁଛୁ ବୋ? ହଁ, ଭୁଲ କଲି, ଭଲ ଲାଗିଥିତା।
ଛି ଛି ଛି, ଟାଇମ ପାସ୍ ଆର ଚିନା ବାଦାମ ବଲ
ହଁ ହଁ, ହେଟା ଥୋ ଦବ ଗୋଟେ କର୍ମା।
କର୍ମା ଯେ
ହଁ, ଥୋ ନ ଥୋ ଆର ନାଇଁ।
ପଇସା ନା ମାର ବାବୁ, ମୁଇଁ ଜହ ଔଷଧ ହେଇଯିମି ପଛେ ବେଲେ ଫେଲ ହେଇଯିମା ନା ବାବୁ।
ହଁ, ଠିକ, sure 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 sure. ହଁ ହଁ ହଁ
ସେ ପୂଜା କାଁ ଯେ ତୁମର ତ ମହାନଡୁଆ ସିଲେକ୍ସନ ହୋ।
ହଁ। ଆରେ ପାର୍ବତୀ ମଳିରୁ ପ୍ରଭୁ, ପାର୍ବତୀ ମଳିରୁ ପ୍ରଭୁ, ପାର୍ବତୀ ମଳିରୁ ପ୍ରଭୁ, ପାର୍ବତୀ ମଳିରୁ ପ୍ରଭୁ ହଇଲେ ଯା।
ହଁ ହଁ, ଏଇଟା ଯାଇଛେ।
ହଁ ହଁ
ଜହ କଥାକେ ଟାଇମ ପାସ୍ ନା କରୁ, ଲୋକ କେତେଟା ଭଲ ଜିନିଷ ମାନେ ଦେଖୁ।
ହଁ ହଁ ହଁ,
ଅଯଥା ହେ ଗରି କଟାର ଗୁଇତି କାଁ ଲାଭ ପାମା ଆଜ୍ଞା ମାନେ କହୁନ୍।
କାଣା ପାଇମା?
ବର୍ଷା ହେଇଛେ ବିଚରେ ଆସିକରି ଉସିନ୍ଦ୍ରା ହେଇକରି ଦେଖୁଛନ୍।
ହଁ ହଁ
ଗରି କଟା କାଲ ସକାଳୁ ମାରିଯିବ ଆଜ୍ଞା, ବଙ୍ଗମାନଙ୍କର ସାଙ୍ଗେ କଥା ହେବ ସବୁ।
ହଁ ହଁ
ହଁ, ଆର୍ ଯଦି ପାରବ ସେ ବଙ୍ଗମାନେ କାକଣା କହିବେ ବୋଲେ ଫେର ଫୋନ କରବ ବାବୁକେ କହିବା
ହଁ ହଁ ହଁ
ଚେଷ୍ଟାଟା କରୁ ହେବା କି ନା।
ହଁ ହଁ ହଁ,
ଆସୁ ଯୋଡ଼େ ମୃଦୁଙ୍ଗରେ ପିଲା ଭରତ।
ଏ ପିଲେ। ହଁ ହଁ, ଆରେ ହଇଲେ ଜାତ, ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ। ଆ ପାର୍ବତୀ ମଳିରୁ ପ୍ରଭୁ, ପାର୍ବତୀ ମଳିରୁ ପ୍ରଭୁ, ଏ ପାର୍ବତୀ ମଳିରୁ ପ୍ରଭୁ, ପାର୍ବତୀ ମଳିରୁ ପ୍ରଭୁ। ଆଚ୍ଛା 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 ଆଚ୍ଛା, ହଁ ଯାଇଛେ।
ଏ ପିଲେ ଇଟା ଗୋଟେ ଭେରାଇଟି ଯାଇଛେ। ଆରେ ଲୋକ ପୁରା କ୍ଲିୟର କ୍ଲିୟର ଏଟା ଜଣା ନା ପଡ଼େ ହୋ।
ହଁ ହଁ ହଁ,
ତୁଇ ପୂଜା ସାମାନ ଦୋକାନ କେ ଅଣ୍ଡା କିନି ଯିବାର କାଁ ଦରକାର ଅଛି?
କାଁ ଦରକାର ଅଛି? ହଁ, ତ ପୂଜା ସାମାନ ମିଲବା।
ଏନୁ ପୂଜା ଛିଟ କପଡ଼ା ମିଲବା ହେନୁ ରେ।
ହଁ ହଁ
ସିଟି ମାଲେ ତୋରା ବା ଫିରି।
ହଁ ହଁ ହଁ
ଆରେ ତୋର ସିଟିଟା ସେ ଶୁନି ପାରିଲେ ତ ବାହାରବା, ସିଟି ଶୁନୁଛେ କା?
ହଁ ହଁ, ଏ ତ ତାଲବଟାଟା ବନେଇଛେ କେନା ଶୁଭା। ହଁ ହଁ
ହାତା ହେ ଫାଲଟା ଯାଇଛେ, ଏଇଟା ଏଇ ଫାଲଟା ଟିକେ ଦେମା।
ହଁ ହଁ ହଁ, କେନ୍ତା ଅଛି?
ଏଇଟା ହରିବୋଲରେ ପକାବ ହୋ ଗୁରୁ।
କଳାର ସମ୍ମାନ ରଖିଛନ୍ ବାବୁ। ହେ, ତେଣୁକରି ମଙ୍ଗଳମୟ ଭଗବାନ ମଙ୍ଗଳ ବିସ୍ତାର କରନ୍ତୁ।
ହଁ ହଁ, ଭଗବାନ
ବଳ ପ୍ରେମ ସନ୍ଦ ଏକ ବାର, ଆଉ ଏକ ବାର, ଆଉ ଏକ ବାର।
ହରି ବୋଲ, ହରି ବୋଲ, ହରି ବୋଲ।
ହେଟା ଯାଇଛେ ଗୁରୁ।
ହଁ ହଁ ହଁ
ଏଇଟା ଇ ହାତେ ଏଇଟା ବାଜବା ଆର୍ ଇ ହାତେ ଇ ଫାଲ ବାଜବା।
ହଁ ହଁ
ଦେଖ ବଦଲା ଉଦଲା ହଉଛେ କି ଦେଖ।
ହଁ ହଁ ହଁ।
ଆସୁ।
ଆରେ ଦ୍ୱାର ଜଗିଥିଲେ ପ୍ରଭୁ, ଦ୍ୱାର ଜଗିଥିଲେ ପ୍ରଭୁ, ଦ୍ୱାର ଜଗିଥିଲେ ପ୍ରଭୁ, ଦ୍ୱାର ଜଗିଥିଲେ ପ୍ରଭୁ, ହଁ ହଁ, ଗଲା।
ହେଟା ଗଲା। ଫେନ୍ ଗୋଟେ ଭେରାଇଟି ଦେଖାମା।
କେନ୍ତା ଭେରାଇଟି?
କେନ୍ତା ଅଛେ ରେ ପିଲା ବାଦଲି ଆସୁ।
ହଁ, ନାଇଁ କେ କେନ୍ତା ଗାଇଲା, କେ ନାଇଁ ଜାନଲା।
ହଁ ହଁ ହଁ,
ହରେ ତୁଇ ଦେଖା କେନ୍ତା କରି ବନେଇ ହେବା ଯେ ଟିକେ।
ଯେ ନାଇଁ ହୋ ହେଟା କାଣା ଲୋକ ବାବୁ ବାହାକେ ପଚରାବେ କାଁ ପପଙ୍ଗିଆ ଗା କେନ୍ତା ଗାବା ଆଜ୍ଞା ଆନମୁ କି ନା ଆନୁ ବୋଲିକରି।
ହଁ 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 ହଁ,
ଅରେ ଭଗବାନ ଯାହାକେ ଯାହାର ଯେନ୍ତା କଣ୍ଠ ଦେଇଛେ।
କଣ୍ଠ ବଲ।
ଗୋବିନ୍ଦା କାଁ କରି ନାଚସି, ଅମିତାଭ ବଚ୍ଚନ କାଁ କରି ହଲସି, ହେଟା ଫେର ଦେଖବୁ ବେଲେ କେନ।
ହଁ, ହଲସି। ହଁ
ଏକ୍ସେଲ ସୁପରର ଦାମ କାଁ କରି 64,000, ବୁଲେଟର ଦାମ କାଁ କରି 2.5 ଲାଖ, ହେଟା ବି ତ ଫଟଫଟିଆ।
ହଁ ହଁ, ଫଟଫଟିଆ ଗୁଟେ।
ଆରେ ଶୁଣ ଶୁଣ ହେ ପଣ୍ଡିତ ଜନ, ଆସିଠି
ହଁ ହଁ
କାଁ କରି ସିଟି ମାରୁଛି ରେ? ଫୁନ ଫୁନା ନା କର, ତୁ ଡାଇରେକ୍ଟ ବସ୍ ନିକେ ପଲେଇ ଆତା ହେ।
ହଁ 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 ହଁ, ହେଟା ଶୋଭା କାଁ ବଲ।
ସିଟି ମାରୁଛି ଏ ସିଟି ସୁଟା ନା ମାରବୁ, ଫେର ଅଯଥା ଲୋକ ପତରା ପାଲି ତକ ଉତିରମୁ ବୋଲେ ଫସିଗଲୁ ଗାଡ଼ି ଘିନି ଘିନି।
ଆରେ ଦିନେ କୈଳାସ କନ୍ଦରେ ଶିବ ପାର୍ବତୀ ଆଗରେ, ଦିନେ କୈଳାସ କନ୍ଦ, ଆରେ ଦିନେ କୈଳାସ କନ୍ଦରେ ଶିବ ପାର୍ବତୀ ଆଗରେ। ଆଚ୍ଛା
ଇଟା ଯୁଡ଼େ ଅଛେ, ଫେନ୍ ଯୁଡ଼େ ଦେବୁ ବେଲେ ଫେର ହେନୁ ଥୁଇକରି କୁଟୁମି ହେତି।
ଆଚ୍ଛା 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 ଆଚ୍ଛା, ଦେଖ ତା।
ହେଟା ଛାଡ଼, ଅଯଥା ତୁଇ ମତେ ଅହଙ୍କାର ରାଗ ହେବାଟା ବଡ଼ କଥା ନୁହେଁ।
ହଁ ହଁ ହଁ,
ନୁହେଁ।
ପହଲା ମ୍ୟୁଜିକ କେନ୍ତା ହଉଛେ ଦେଖ।
ଆରେ ଆବିର୍ଭାବ ହେଲେ ପ୍ରଭୁ ଜାଣ ପାର୍ବତୀ ଆଗରେ, ଆବିର୍ଭାବ ହେଲେ ପ୍ରଭୁ ଜାଣ। ଯେତେବେଳେ ଶିବ ଏବଂ ପାର୍ବତୀ ତାଙ୍କର କ୍ରୀଡ଼ା କୌତୂହଳ ଚଲୁଥିଲା, ଶିବଙ୍କର ରେତବୀର୍ଯ୍ୟ ଖେଳିତ ହୋଇଥିଲା, ସେ ଜାଗାରେ ଯାଇକି ବିଘ୍ନରାଜ ଗଣେଶ ଆବିର୍ଭାବ ହୋଇଥିଲେ। ଏ ବାବୁ ସରିଗଲା ବୋଇଲୁ କିନି?
କହ କହ। ହଁ ହଁ
ଆବିର୍ଭାବ ବେଦ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ହଁ ହଁ, କେହି ନ ଜାଣନ୍ତି।
ଆଜ୍ଞା କୁରାଲ ପୁରାଣ କହେ ବଟ କଳସରୁ ଜାତ, ଶିବ ପୁରାଣ କହେ ପାର୍ବତୀଙ୍କର ମଳିରୁ ଜାତ, ବ୍ରହ୍ମ ବୈବର୍ତ୍ତ ପୁରାଣ କହେ ଶିବଙ୍କର ରେତରୁ ଜାତ। ଏହିପରି ଚାଲିଛି ବାବୁ। ଯେ ସୁନ୍ଦର।